ତ ହେ ଗାଇସ୍, ଏବେ 5ଟା 52 ବାଜିଛି। ତ ମୁଁ ଏବେ ଟିକେ ଛାତକୁ ପଳେଇ ଆଇଛି ବୁଲିବା ପାଇଁ, କାରଣ 10-15 ମିନିଟ୍ ପରେ ଫେର ଯିବାର ଅଛି। ଆଜି ଘରର କିଛି ସାମାନ ନାହିଁ, ତ ଘରର ସାମାନ ଆଣିବାର ଅଛି। ତ ଆମେ ଯିବା, ଫଟାଫଟ ଯିବା, ଘରର କିଛି ସାମାନ ନେଇକି ଆସିବା।
ଜୋତା ପିନ୍ଧିକି ରେଡ଼ି ହେଲା ଭିତରେ ଦେଇର ଗୋଟେ କଲ୍ ଆସିଗଲା। ତ କଲ୍ ଆଟେଣ୍ଡ କରୁଛି ମୋ ଦେଇ। ତ ସେ କଲ୍ରେ କଥା ହେଇସାରିଲା ପରେ ଆମେ ବାହାରିକି ଯିବା।
ମୁଁ ଦେଖ ତ, ମୁଁ ତ ଦେଖାଯାଉ କାହିଁ, ମୁଁ ଦେଖାଯାଉ, ଖାଲି ଆଖି ଦେଖାଯାଉଛି, ଆଖି ଦେଖାଯାଉଛି, ଭୂତ ହେଇକି ଯାଉଛି।
ତତେ କିଛି କହୁନୁ।
ଆରେ ବା!
ଫାଇନାଲି ଗାଇସ୍, ତଳକୁ ପଳେଇ ଆସିଲି। ତଳକୁ ଆସିଲା ପରେ ଦେଖିଲା ବହୁତ ରାତି ହେଇଗଲାଣି। ତ ଆଜି ବୁଲେଟଟା ନେଇକି ଯିବା, କାରଣ ବୁଲେଟରେ ତେଲ ନାହିଁ, ତେଲ ବି ପକାଇବାର ଅଛି। ତ ମୁଁ ଫାଇନାଲ୍ ତେଲ ଟାଙ୍କିରେ ତେଲ ବି ପକାଇଦେଲି। ତେଲ ପକାଇ ଦେଇ ସାରିଲା ପରେ ବାହାରିକି ପଳେଇବା ମାର୍କେଟ।
ସୋ ଗାଇସ୍, ମୋ ଦେଇ ଯାଇଛି ପରିବା ମାର୍କେଟ ଆଣିବାକୁ ସେପଟୁ ପରିବା। ତ ଆଗେ ଆଣିକି ଆଳୁ ଦେଇକି ପଳେଇ ସାରିଲାଣି, 4 କେଜି ଆଳୁ ଆଉ ପିଆଜ। ତ ଫାଇନାଲି ଆ ଭିତରେ ଆଳୁ ଫାଳୁ ରଖିଦେଲି ସବୁ ଆ ଭିତରେ। ତ ବ୍ୟାଗ୍ଟା ବି ବହୁତ। ଗାଇସ୍, ଦେଇ ଶୋଇ ପଡ଼ିଥିଲା, ଉଠୁ ଉଠୁ ତାର ଏତେ ଲେଟ୍ ହେଇଗଲା, ଉଠିଲା ବେଳକୁ ରାତି ହେଇଯାଇଛି। ଆମକୁ ଯିବାର ଥିଲା 5ଟାରେ, ତ ଦେଖିଲା ବେଳକୁ ରାତି ହେଇଯାଇଛି। ତ ବାହାରିକି ଏବେ ଜଷ୍ଟ ପଳେଇ ଆଇଲୁ। ଆସିଲା ବେଳକୁ, କାରଣ ଆସୁଛୁ ଏପଟକୁ, ସେଠୁ ସେପଟ ଘରୁ ଏପଟକୁ ଆଇଛୁ ମିନିମମ୍ 7 କିଲୋମିଟର।
ତ ଫାଇନାଲି ଆମେ ପରିବା ଫରିବା ନେଇ ଆସିସାରିଲା ପରେ ଆମେ ଡିମାର୍ଟ ପଳେଇ ଆଇଲୁ। ଡିମାର୍ଟରୁ ଆସିଲା ପରେ ମୁଁ ଗୋଟେ ଟ୍ରଲି କାଢ଼ିଦେଲି। ଟ୍ରଲି କାଢ଼ି ସାରିଲା ପରେ ଦୁଇଟା ବ୍ରେଡ଼୍ ପକାଇଦେଲି। ଦେଇ ବି ଦେଲା ହଳଦୀ, ହଳଦୀ ପକାଇଦେଲି। ହଳଦୀ ପକାଇ ସାରିଲା ପରେ ଏପଟେ ଦେଖିପାରୁଥିବେ, ଡିମାର୍ଟରେ ବହୁତ ଭିଡ଼ ହେଇଛି ଆଜି, କାରଣ ଆଜି ଶନିବାର, ସେଥିପାଇଁ ଡିମାର୍ଟ ବହୁତ ଭିଡ଼। ତ ଏପଟେ ଗୋଟେ ଛୁଆଟେ ବସିଥିଲା, ତାକୁ ଯିଏ ଯେଉଁଠି ପାରୁଛି ସେପଟେ ଟାଣି ନେଇଯାଉଛି, କିନ୍ତୁ ଛୁଆଟା ଆରାମସେ ତାର ବସିଛି। ତ ମୁଁ ଏପଟେ ନେଇଆଇଲି ଚାଉଳ ତାକୁ ବିଲ୍ କରିବା ପାଇଁ। ତ ବିଲ୍ କଲା ଭିତରେ ଏପଟେ ମୋ ଦେଇ ସପିଂ କରୁଛି, ମୁଁ ମୋର ଏଠି ଠିଆ ହେଇକି ବୋର୍ ହେଉଛି, ଠିଆ ହେଇଛି, ତାର ସେପଟେ ଏପଟେ ବୁଲୁଛି। ତ ମୁଁ ଏବେ ନେଇଆଇଲି ବାଦାମ ବିଲ୍ କରିକି। ତ ଏବେ ଗୋଟେ ସୋରିଷ ତେଲ, ତା ସହିତ ଏବେ ନେଇଆଇଲି ଗୋଟେ ଖଜୁରୀ କୋଳି। ଖଜୁରୀ କୋଳି ପରେ ଗୋଟେ ନେଇ ଆସିଲି ମାୟୋନିସ୍, କାରଣ ସ୍ୟାଣ୍ଡୱିଚ୍ ଡେଲି ରାତିରେ ଖିଆ ହେଉଛି। ତା ସହିତ ଗୋଟେ ପିନଟ୍ ବଟର୍, ପିନଟ୍ ବଟର୍ ସହିତ ନେଇଆଇଲି ଗୋଟେ ହର୍ସି ଚକୋଲେଟ୍। ତ ହର୍ସି ଚକୋଲେଟ୍ ପରେ ଗୋଟେ ନେଇ ଆସିଲି ଓଟ୍ସ, କାରଣ ଡେଲିକା ପ୍ରୋଟିନ୍ ରଖି ଡେଲି ଖିଆ ହେଉଛି। ତ ଏଠି ଦେଖିଲି ବହୁତ ଗୁଡ଼ିଏ ଚକୋଲେଟ୍ ଥୁଆ ହେଇଛି, ଖାଇବାକୁ ଇଚ୍ଛା ହେଲା। ତା ସହିତ ଦେଇ ନେଇଯାଇଛି ଚିଜ୍, ବଟର୍ ଆଉ ଗୋଟେ କ୍ଷୀର। ତ ପଛରେ ନେଇ ଆସିଲା। ତ ଏବେ ଆମେ ଫଟାଫଟ ବିଲ୍ କରିଦେବା। ବିଲ୍ ହେଇଗଲା ପରେ ଆମେ ଏପଟେ ବିଲ୍ ହେଇଗଲାଣି। ତ ଏପଟେ ବହୁତ ବି ରାତି ହେଇଗଲାଣି। ତ ବିଲ୍ ହେଇଗଲା 3000 ଟଙ୍କା। ତା ଭିତରେ ଆମେ ଏବେ ବ୍ୟାଗ୍ରେ ପୁରେଇଦେବା ସବୁ ଜିନିଷ, ବ୍ୟାଗ୍ରେ ପୁରେଇ।
ସୋ ଗାଇସ୍, ଫାଇନାଲି ସପିଂ ସରିଲା। ଯାହା ବି ଜିନିଷ ସବୁ କିଣିବାର ଥିଲା ସବୁ ସରିଗଲା। ତ ଏବେ ସବୁ ଜିନିଷ ଫିନିଷ ପୁରେଇବା। ଗାଡ଼ି ରେଡ଼ି ହେଇକି ଅଛି, ତ ଲୋଡ଼୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।